ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି କେନ୍ଦ୍ରାପଡା ଜିଲ୍ଲା ମର୍ଶାଘାଇ ବ୍ଳକ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବେରୁଆ ସରପଞ୍ଚ କରିଥିବା ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଦୁର୍ନୀତି ନେଇ ଆଜି ଓଡ଼ିଆ ସୂଚନା ଅଧିକାରୀ କର୍ମୀମାନେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲାର ରଞ୍ଜନ କୁମାର ଦାସ ଓ ନଗେନ୍ଦ୍ର ଜେନା ତାଙ୍କର ବିଭିନ୍ନ ଦାବି ରହିଥିଲା। ସେଗୁଡ଼ିକ ହେଲା, ବେରୁଆ ଗ୍ରାମ ପଞ୍ଚାୟତରେ ଫନି ବାତ୍ୟା ନାମରେ ଲୋକମାନଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବାବଦରେ ଖର୍ଚ୍ଚ କରାନଯିବା ଏବଂ ମିଥ୍ୟା ବିଲ୍ କରାଯାଇ ସରକାରୀ ତହବିଲରୁ 88,300 ଟଙ୍କା ଲୁଟ୍ ତଦନ୍ତ ସହିତ ହଡ଼ପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଷ୍ଟ୍ରିଟ୍ ଲାଇଟ୍ର ଷ୍ଟାଣ୍ଡ ପୋଷ୍ଟ କରାନଯାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ କେବଳ LED light ଲଗାଯାଇ 14,90,436 ଟଙ୍କା ହଡ଼ପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୂଚନା ଅଧିକାର ଆଇନରେ ମିଥ୍ୟା ତଥ୍ୟ ପ୍ରଦାନ ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଜନସୂଚନା ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ନୀତି ବନ୍ଦ ହେଉ। ବିଭିନ୍ନ ଯୋଜନାରେ ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ଓ ରାଜନୀତିକରଣ ବନ୍ଦ କରାଯାଉ। ବିଭିନ୍ନ ଯୋଜନା ନିମନ୍ତେ ଉଦ୍ଦିଷ୍ଟ ପଲ୍ଲୀ ସଭା ଗୁଡ଼ିକରେ ସମସ୍ତ ପ୍ରକ୍ରିୟା ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉ। ଗ୍ରାମବାସୀଙ୍କ ଅଗୋଚର କରାନଯାଉ ଏବଂ ଡେଙ୍ଗୁରା ସାହାଯ୍ୟରେ ପଲ୍ଲୀସଭାର ସୂଚନା 7 ଦିନ ପୂର୍ବରୁ ବିଜ୍ଞପ୍ତି କରାଯାଉ। କାଗଜ କଲମରେ ପଲ୍ଲୀସଭା ଲିପିବଦ୍ଧ ବନ୍ଦ କରାଯାଉ। ପଞ୍ଚାୟତରେ ହୋଇଥିବା ସମସ୍ତ ନିମ୍ନମାନର ଉନ୍ନୟନ କାର୍ଯ୍ୟର ତଦନ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ କରାଯାଉ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲିଖିତ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ତାଲିକା ଅନୁଯାୟୀ କ୍ରମାନ୍ୱୟରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ। ବେରୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ପ୍ରିନ୍ସ ସରପଞ୍ଚ କାର୍ଯ୍ୟରୁ ବିରତ ରୁହନ୍ତୁ। ଏଭଳି ବିଭିନ୍ନ ଦାବି ହୋଇଥିଲା। ଏହାକୁ ସହଯୋଗ କରିଥିଲେ ରଞ୍ଜନ କୁମାର ଦାସ, ପବିତ୍ର କୁମାର ପାଣି, ଉଦୟନାଥ ଚୌଧୁରୀ, ନିରଞ୍ଜନ ପରିଡ଼ା, ଆଚାର୍ଯ୍ୟ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ତାଙ୍କଠୁ ଦାବିପତ୍ର ଗ୍ରହଣ କଲି। ଦାବିପତ୍ରଟି ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ମୁଁ ଏଇଟା ଆମର ସମ୍ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ପାଖକୁ ଉପଯୁକ୍ତ ପଦକ୍ଷେପ ନିମନ୍ତେ ପ୍ରେରଣ କରିବି। ତା ବାବଦରେ ନଜରକୁ ଆସିନାହିଁ ସେମିତି କିଛି।
ଆଗରୁ ଆସିନି।
ଯାହା ଆଜି ଦାବିପତ୍ର ମାଧ୍ୟମରେ ମୁଁ ପାଇଲି, ମୁଁ ନିଶ୍ଚିନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ କହିବି।
ନା, ଫନି ସମ୍ପର୍କିତ କିଛିଟା ଲେଖା ଅଛି ଯୋଉଥିପାଇଁ ଆପଣ ଜଷ୍ଟ 2-4 ଦିନ ହେବ ଆପଣଙ୍କର।
ଫନି ସମ୍ପର୍କିତ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଫନି ସମ୍ପର୍କୀୟ କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ ନଥିଲି। ସେତେବେଳେ ଅନ୍ୟ ଜଣେ BDO ଥିଲେ। ଏଇଟା ମୋ ନଜରକୁ ଆସିଲା, ମୁଁ ତାକୁ ତନଖି କରି ଯାହା ତ୍ରୁଟି ବିଚ୍ୟୁତି ହେବ ପଦକ୍ଷେପ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।